ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଯେଉଁ ରାଜ୍ୟ ସରକାର ଯେଉଁ କର୍ମଚାରୀ ଅଛନ୍ତି, ସେମାନଙ୍କର ଯେଉଁ ସ୍ୱାସ୍ଥ୍ୟ ବୀମା ନେଇ ସବୁବେଳେ ଦାବି ହେଉଆସୁଛି, ତ ଏ ବିଷୟରେ ଆଜି ଆମେ ସମ୍ପୂର୍ଣ୍ଣ ଭିଡ଼ିଓଟି ବିଷୟରେ ଆଲୋଚନା କରିବା ଏବଂ ଶେଷରେ ଆମେ ଦେଖିବା ଯେ ବିଜୟ ମଲ୍ଲ ସାର୍ ଯିଏ ଅଛନ୍ତି, ଆମର ଓଡ଼ିଶା ରାଜ୍ୟ ସରକାରୀ କର୍ମଚାରୀ ସଂଗଠନ ଯେଉଁ ଅଛି ସଭାପତି ଏବଂ ଏନ୍ଓପିଏସ୍ର ଯିଏ ସଭାପତି ଅଛନ୍ତି ବିଜୟ ସାର୍, ତାଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣିବା, ଯେଉଁ ସ୍ୱାସ୍ଥ୍ୟ ବୀମା ନେଇ କ'ଣ ସାର୍ କହୁଛନ୍ତି। ତ ଆସନ୍ତୁ ଆରମ୍ଭ କରିବା ଆଜିର ଖବରଟି। ଏଠି ଆପଣ ଦେଖିପାରୁଥିବେ, ସରକାରୀ ହାଇସ୍କୁଲ ଶିକ୍ଷକ, ଯେଉଁମାନେ ସରକାରୀ ଶିକ୍ଷକ ଅଛନ୍ତି, ସେ ସଂଘର ଦାବି ଶିକ୍ଷକକୁ ଆୟୁଷ୍ମାନ ଯେଉଁ ସ୍ୱାସ୍ଥ୍ୟ ବୀମାରେ ସାମିଲ କରାଯାଉ ବୋଲି ସେମାନେ ମଧ୍ୟ ଦାବି କରିଛନ୍ତି। ଯେଉଁଥିରେ ଦେଖିବେ, ସରକାରୀ କର୍ମଚାରୀ ତଥା ସରକାରୀ ବିଦ୍ୟାଳୟରେ ତ ନିର୍ଦ୍ଦିଷ୍ଟ ଯେଉଁ ସରକାରୀ କର୍ମଚାରୀ ଅଛନ୍ତି ଏବଂ ସରକାରୀ ବିଦ୍ୟାଳୟରେ କାର୍ଯ୍ୟରତ ଯେଉଁମାନେ ଶିକ୍ଷକ କର୍ମଚାରୀ ଏବଂ ଅନ୍ୟ ବିଭିନ୍ନ ଯେଉଁ ଅଣଶିକ୍ଷକ କର୍ମଚାରୀ ଅଛନ୍ତି, ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ତଥା କରୋନା ଭଳି ମହାମାରୀର ପ୍ରତିରୋଧ ତଥା ପରିଚାଳନା କାର୍ଯ୍ୟରେ ନିୟୋଜିତ ରହିଛନ୍ତି। ଏତଦ୍ ବ୍ୟତୀତ ଆପଣ ଜାଣିଥିବେ, ଜନଗଣନାଠୁ ଆରମ୍ଭ କରି ସରକାରଙ୍କର ଯେଉଁ ବିଭିନ୍ନ କାର୍ଯ୍ୟ ଅଛି, ଜନଗଣନାଠୁ ଆରମ୍ଭ କରି ଗାଁ ଗାଁ ବୁଲି ପୁସ୍ତକ ବାଣ୍ଟିବା ଭଳି ବିଭିନ୍ନ ପ୍ରକାର ଯେଉଁ କାର୍ଯ୍ୟରେ ମଧ୍ୟ ସରକାର ଶିକ୍ଷକକୁ ନିୟୋଜିତ କରାହେଉଛି। ସେମିତି କରୋନା ପରିଚାଳନା ସମୟରେ ବହୁ ଶିକ୍ଷକ ଶିକ୍ଷୟିତ୍ରୀ ଏହି କାର୍ଯ୍ୟରେ ମଧ୍ୟ ନିୟୋଜିତ ହୋଇ ନିଜ ଜୀବନକୁ ମଧ୍ୟ ବାଜି ଲଗାଇ ଅକାଳରେ ନିଜ ଜୀବନ ମଧ୍ୟ ହାରିଛନ୍ତି। ତ ସରକାରଙ୍କ ବିଭିନ୍ନ କେବଳ ଯେ ଶିକ୍ଷକମାନେ ଶିକ୍ଷାଦାନ କରୁନାହାନ୍ତି, ଶିକ୍ଷକମାନେ ବିଭିନ୍ନ ସରକାରଙ୍କର ଯେଉଁ ଯୋଜନା ଗୁଡ଼ିକ ମଧ୍ୟ ସଫଳ ରୂପାୟନ ଦେବାରେ ପ୍ରମୁଖ ଭୂମିକା ଗ୍ରହଣ କରୁଛନ୍ତି। ଚାକିରି କାଳ ଭିତରେ ମିଳୁଥିବା ଯେଉଁ ଅର୍ଥରେ ଆପଣ ଜାଣିଥିବେ, ସରକାରୀ କର୍ମଚାରୀଙ୍କ କେବଳ ଦରମା ମିଳିଥାଏ। ଯେଉଁ ଚାକିରି କାଳ ଭିତରେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଛନ୍ତି, ଏହି କାର୍ଯ୍ୟରେ ନିୟୋଜିତ ହେଉଛନ୍ତି, ନିଜ ଜୀବନକୁ ବାଜି ଲଗାଇ ଅକାଳରେ ଜୀବନ ମଧ୍ୟ ହାରୁଛନ୍ତି। କିନ୍ତୁ ଅବସର ପରେ ଆପଣ ଜାଣିଥିବେ, ପେନସନ୍ ଯେହେତୁ ନାହିଁ, ବର୍ତ୍ତମାନ NPS ବା ନ୍ୟୁ ପେନସନ୍ ଅଛି, ସେଣୁ ବହୁ ହତାଶରେ ସେମାନେ ଦିନ କାଟୁଛନ୍ତି ଅବସର ପରେ। ତ କୌଣସି ପ୍ରକାର ଯେଉଁ ଆକସ୍ମିକ ଦୁର୍ଘଟଣା କିମ୍ବା ମାରାତ୍ମକ ରୋଗ ହେଲେ ଚିକିତ୍ସା ପାଇଁ ଅର୍ଥ ମଧ୍ୟ ସେମାନଙ୍କ ପାଇଁ ବାଧକ ସାଜୁଛି। ସେଥିପାଇଁ କିନ୍ତୁ ସରକାରୀ କର୍ମଚାରୀ, ଯେଉଁ ସରକାରୀ କର୍ମଚାରୀଙ୍କୁ ସ୍ୱାସ୍ଥ୍ୟ ବୀମାରେ ଅନ୍ତର୍ଭୁକ୍ତ କରିନାହାନ୍ତି ସରକାର, ସେଥିପାଇଁ ସେମାନେ ମଧ୍ୟ ଦାବି କରୁଛନ୍ତି। ଆପଣମାନେ ଜାଣିଥିବେ, ଏନେଇ ସରକାରଙ୍କ ନିକଟରେ ବହୁ ଦିନରୁ ମଧ୍ୟ ଦାବି ହୋଇ ଆସୁଥିଲା। ପୂର୍ବ ସରକାର ପ୍ରତିଶ୍ରୁତି ଦେଇଥିଲେ ଯେ ସବୁ ସରକାରୀ କର୍ମଚାରୀଙ୍କୁ ସ୍ୱାସ୍ଥ୍ୟ ବୀମାରେ ଅନ୍ତର୍ଭୁକ୍ତ କରାଯିବ। ନୂଆ ସରକାର ଲୋକଙ୍କ ସରକାର ବୋଲି ମଧ୍ୟ ସେମାନେ କହୁଛନ୍ତି, କିନ୍ତୁ ଏହି ସରକାର କର୍ମଚାରୀଙ୍କ ମାନେ ମଧ୍ୟ ଲୋକଙ୍କ ଭିତରେ ଅନ୍ତର୍ଭୁକ୍ତ। ତେଣୁ ସମସ୍ତ ସରକାରୀ ଶିକ୍ଷକ ଯେଉଁ ଶିକ୍ଷୟିତ୍ରୀଙ୍କୁ ସ୍ୱାସ୍ଥ୍ୟ ବୀମାରେ ସାମିଲ କରିବାକୁ ସଂଘ ଦୃଢ଼ ଦାବି କରିଛି ଏବଂ ଅନ୍ୟାନ୍ୟ ଯେଉଁ ବିଭାଗର ଯେଉଁ କର୍ମଚାରୀ, ସରକାରୀ କର୍ମଚାରୀମାନେ ଅଛନ୍ତି, ସେମାନେ ମଧ୍ୟ ଦାବି କରିଛନ୍ତି ବୋଲି ଶିକ୍ଷକ ନେତା ପ୍ରଦୀପ କୁମାର ପ୍ରଧାନ ଯିଏ ସରକାରଙ୍କୁ ଦାବି ଜଣାଇଛନ୍ତି। ଆଗାମୀ ଦିନରେ ସରକାର ଆୟୁଷ୍ମାନ ଯୋଜନା ଭଳି ସ୍ୱାସ୍ଥ୍ୟ ବୀମା ଆଣିବାକୁ ଯାଉଛନ୍ତି ଏବଂ ଲାଗୁ ମଧ୍ୟ ହେବ। ତେଣୁ ସରକାର ଏହି ଯୋଜନା ସମସ୍ତ ସରକାରୀ କର୍ମଚାରୀଙ୍କୁ ସାମିଲ କରନ୍ତୁ ବୋଲି ଶିକ୍ଷକ ନେତା ଅମରେନ୍ଦ୍ର ସ୍ୱାଇଁ, ବିଶ୍ୱଜିତ ବିଶ୍ୱାଳ ପ୍ରମୁଖ ନେତାମାନେ ସରକାରଙ୍କ ନିକଟରେ ଦାବି କରିଛନ୍ତି। ତ ବିଭିନ୍ନ ଯେଉଁ ସରକାରୀ କର୍ମଚାରୀ ଅଛନ୍ତି, ସେମାନେ ମଧ୍ୟ ଏ ବିଷୟରେ ସରକାରକୁ ଅବଗତ ବାରମ୍ବାର କରିଛନ୍ତି। ସରକାର ଏ ବିଷୟରେ କୌଣସି ଠୋସ୍ ପଦକ୍ଷେପ ମଧ୍ୟ ଏପର୍ଯ୍ୟନ୍ତ ନେଇନାହାନ୍ତି। ତ ଆସନ୍ତୁ ଆମେ ଦେଖିବା ଯେ ବିଜୟ ମଲ୍ଲ ସାର୍ ଏ ଭିଡ଼ିଓରେ କ'ଣ କହୁଛନ୍ତି। ତ ଚାଲନ୍ତୁ ଶୁଣିବା ବିଜୟ ମଲ୍ଲଙ୍କ ସାର୍ଙ୍କ ପ୍ରତିକ୍ରିୟା ଏ ସ୍ୱାସ୍ଥ୍ୟ ବୀମା ନେଇ କ'ଣ ଅଛି।
ନମସ୍କାର, ଜୟ ଜଗନ୍ନାଥ, ସଂଗ୍ରାମୀ ଅଭିନନ୍ଦନ। ଆପଣମାନେ ଜାଣିଥିବେ ଯେ ରାଜ୍ୟରେ ଏବେ ରାଜ୍ୟ ସରକାର ଆୟୁଷ୍ମାନ ଯୋଜନା ଆଜି ଲାଗୁ କରୁଛନ୍ତି। ଖୁସିର କଥା ଯେ 70 ବର୍ଷର ସମସ୍ତ ବୟସ୍କମାନଙ୍କୁ ଆୟୁଷ୍ମାନ ଯୋଜନା ଲାଗୁ କରାହେବ। କିନ୍ତୁ ପରିତାପର ବିଷୟ ଯେ ରାଜ୍ୟରେ କାମ କରୁଥିବା ଏବେ ଯେଉଁ ଦାନା ଯାଇଛି, ସେଥିରେ ସବୁ ଓଡ଼ିଶାର ସବୁ ବିଭାଗର କର୍ମଚାରୀ ଦିନ ରାତି ପରିଶ୍ରମ କରି ରାଜ୍ୟବାସୀଙ୍କ ସେବା ଯୋଗାଇଲେ। ମିଡ଼ିଆରେ ବି ବହୁତ ଭାଇରାଲ ହେଲା। କିନ୍ତୁ ରାଜ୍ୟ ସରକାର ସରକାରୀ କର୍ମଚାରୀଙ୍କୁ ବାଦ ଦେଇକି ଏ ଯେଉଁ ପରିକଳ୍ପନା କରୁଛନ୍ତି, ସ୍ୱାସ୍ଥ୍ୟ ବୀମା ସମସ୍ତଙ୍କୁ ଲାଗୁ କରିବେ କିନ୍ତୁ ସରକାରୀ କର୍ମଚାରୀ ପାଇବେ ନାହିଁ, ତାହାକୁ ଆମେ ଘୋର ବିରୋଧ କରୁଛୁ। ଆମେ ରାଜ୍ୟର ସବୁ ଯୋଜନାକୁ ସଫଳ ରୂପାୟନ କରୁଥିଲା ବେଳେ ଓଡ଼ିଶାର କର୍ମଚାରୀମାନେ ସ୍ୱାସ୍ଥ୍ୟ ବୀମା ନ ପାଇକି ମୃତ୍ୟୁ ମୁଖରେ ପଡ଼ିବେ, ଆମେ ଏବେ କାହାକୁ କହିବୁ? ସେଥିପାଇଁ ରାଜ୍ୟ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ତୁରନ୍ତ ଯେଉଁ ନୂତନ ସ୍ୱାସ୍ଥ୍ୟ ବୀମା ଆସୁଛି, ଯେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ତାଙ୍କର ବୟାନରେ କହୁଥିଲେ ବହୁତ ଜଲ୍ଦି ସେଟା ଲାଗୁ କରାହେବ, ସେଥିରେ ସରକାରୀ କର୍ମଚାରୀମାନଙ୍କୁ, ଯେଉଁମାନେ ସରକାରଙ୍କ ପାଖରେ କାମ କରୁଛନ୍ତି, ସରକାରଙ୍କ ଯୋଜନାକୁ ସଚିବାଳୟ ଯେଉଁ ଲୋକସଭାରୁ ପଞ୍ଚାୟତ ଲେବୁଲ ପହଞ୍ଚାଇବାରେ ରାଜ୍ୟର 4.5 କୋଟିଙ୍କୁ ସେବା ଯୋଗାଉଛନ୍ତି, ସେମାନଙ୍କୁ ଆଗେ ସ୍ୱାସ୍ଥ୍ୟ ବୀମାରେ ସାମିଲ କରନ୍ତୁ। ଆମେ ଏ ବାବଦରେ ଗତକାଲି ମଧ୍ୟ ମାନ୍ୟବର ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କୁ ଭେଟିବା ପାଇଁ ପ୍ରୟାସ କରିଥିଲୁ। ଯେହେତୁ ବ୍ୟସ୍ତ ଥିଲେ, ମିଟ୍ କରିପାରିନୁ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ, ଦୁଇ ଉପମୁଖ୍ୟମନ୍ତ୍ରୀଙ୍କୁ ମିଟ୍ କରିବୁ। ତା ସହିତ ସମସ୍ତ ମନ୍ତ୍ରୀମାନଙ୍କୁ ମଧ୍ୟ ପର୍ଯ୍ୟାୟକ୍ରମେ ମିଟ୍ କରିକି ଏ ବାବଦରେ ଅନୁରୋଧ କରୁଛୁ ଯେ ଆମକୁ ସ୍ୱାସ୍ଥ୍ୟ ବୀମାରେ ଯୋଡ଼ିବା ପାଇଁ। ଆଶା କରୁଛୁ ଯେ ରାଜ୍ୟ ସରକାର ଏ ବାବଦରେ ଆଲୋଚନା କରିବେ ଏବଂ ନିଷ୍ପତ୍ତି ନେବେ। ଆମେ ସବୁ ଯୋଜନାକୁ ସଫଳ କରୁଛୁ। ସରକାର ଯାହା ବି ଯେତେବେଳେ କହିଛନ୍ତି, ଛୁଟି କ୍ୟାନସଲ, ଗତ ଶନିବାର ରବିବାର ଛୁଟି କ୍ୟାନସଲ ହେଲା। 24 ଘଣ୍ଟା କହିଛନ୍ତି, ଆମେ 24 ଘଣ୍ଟା କରିଛୁ। ଆମେ ଏବେ ବାତ୍ୟା ଆଶ୍ରୟସ୍ଥଳରେ କରୁଛୁ। ଫାନି ଯାଇଥିଲା, ଆଗେ ମରୁଡ଼ି ହେଇଥିଲା, ଯାହା ବି ହେଇଥିଲା, କରୋନା ଯାଇଥିଲା 2 ବର୍ଷ, ବହୁତ ଶହୀଦ ହେଇଥିଲେ। ଆମେ ସବୁ କରୁଛୁ, କିନ୍ତୁ ସ୍ୱାସ୍ଥ୍ୟ ବୀମା ପାଇଁ ଆମେ ଟ୍ରିଟମେଣ୍ଟ ହେଇପାରୁନାହାନ୍ତି, ଆମର ବହୁତ କର୍ମଚାରୀ ମରିଯାଉଛନ୍ତି। ସେଥିପାଇଁ ରାଜ୍ୟ ସରକାରଙ୍କୁ ଅନୁରୋଧ, ଏ ବାବଦରେ ନିଷ୍ପତ୍ତି ନେବେ। ଆମେ ନହେଲେ ଲଢ଼େଇ ରାଜରାସ୍ତାରେ ହେବ। ଧନ୍ୟବାଦ।